ହ୍ୟାଲୋ ପିଲାମାନେ, ଆଜିର ଏହି ସାହିତ୍ୟ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆମେ ଏବେ କିଛି ଗୃହକର୍ମ ପାଇଛେ, ସେହି କ୍ରମରେ ଆସ ଆମେ ଆଜି ସାହିତ୍ୟ ବିଷୟର ଆଲୋଚନା କରିବା। ଆମକୁ କିଛି ପ୍ରଶ୍ନ ଦିଆଯାଇଛି, କିଛି ଛାତ୍ରଛାତ୍ରୀ ତାର ସଠିକ୍ ଉତ୍ତର ପାଇପାରୁନାହାନ୍ତି। ତାହେଲେ ଆସ ଆଜି ଆମେ ପରଦା ମାଧ୍ୟମରେ ଏହି ସାହିତ୍ୟରେ ଦିଆଯାଇଥିବା ଗୃହକର୍ମ ବିଷୟର ପ୍ରଶ୍ନ ଗୁଡ଼ିକ ଉତ୍ତର ଆଲୋଚନା କରିବା। ଆସ ପିଲାମାନେ, ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନମାନଙ୍କର ଉତ୍ତର ଦେବା। ହଁ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ବହୁତ ଅଭିଜ୍ଞ ଏବଂ ବରିଷ୍ଠ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ହୁଏତ ଏଥିରୁ କିଛି ପ୍ରଶ୍ନ SA1 ପରୀକ୍ଷାରେ ଆସିପାରେ। ତେଣୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପଜ୍ କରି ଲେଖିବାକୁ ଚେଷ୍ଟା କର ଏବଂ ଶେଷ ପର୍ଯ୍ୟନ୍ତ ଦେଖି ଏହାକୁ ଲେଖିନିଅ। ପ୍ରଶ୍ନ 1, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କ ମଧୁସୂଦନ ଦାସ, ଖ ରାଧାନାଥ ରାୟ, ଗ ଲକ୍ଷ୍ମୀକାନ୍ତ ମହାପାତ୍ର, ଘ କୁନ୍ତଳା କୁମାରୀ ସାବତ। ଠିକ୍ ଉତ୍ତରଟି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 2, କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ଉତ୍ତର ହେଲା କ ଭାରତ ମାତା, ଖ ଜନ୍ମଭୂମି, ଗ ଉତ୍କଳ ଜନନୀ। ଠିକ୍ ଉତ୍ତର ହେଲା ଗ ଉତ୍କଳ ଜନନୀ। ପ୍ରଶ୍ନ 3, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? କ ନୀଳ ଜଳ, ଖ ସ୍ୱଚ୍ଛ ଜଳ, ଗ ମଧୁର ଜଳ। ଠିକ୍ ଉତ୍ତରଟି ହେଲା ଖ ସ୍ୱଚ୍ଛ ଜଳ। ପ୍ରଶ୍ନ ନମ୍ବର 4, ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? କ ଭୋଳାନାଥ, ଖ ଗୋପୀନାଥ, ଗ ଦ୍ୱାରିକାନାଥ। ଠିକ୍ ଉତ୍ତରଟି ହେଲା ଖ ଗୋପୀନାଥ। ପ୍ରଶ୍ନ ନମ୍ବର 5, କୃତବର ଶବ୍ଦର ଅର୍ଥ କ'ଣ? କ ଦସ୍ୟୁ, ଖ ଠକ, ଗ ବିଦ୍ୱାନ। ଠିକ୍ ଉତ୍ତରଟି ହେଲା ଗ ବିଦ୍ୱାନ। ବିଭାଗ 2, 1, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍ତର ହେଲା ଉତ୍କଳ ଜନନୀ ନଦୀ କୂଳର ଜଳକଣାଯୁକ୍ତ ଶୀତଳ ପବନ ଦ୍ୱାରା ଉତ୍ଫୁଲ୍ଲିତ ହେଉଛନ୍ତି। ପ୍ରଶ୍ନ 2, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଉତ୍ତର ହେଲା ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ପ୍ରଶ୍ନ 3, କେଉଁମାନଙ୍କ ପତ୍ରକୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଉତ୍ତର ହେଲା ଉତ୍କଳର ଯୋଗୀ ଋଷିମାନଙ୍କ ପତ୍ରଗୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ପ୍ରଶ୍ନ 4, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ଉତ୍ତର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର 1929 ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ। ପ୍ରଶ୍ନ 5, ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ଉତ୍ତର, ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କରୁଣ ରସରେ ମାର୍ମିକ। ପ୍ରଶ୍ନ 6, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? ଉତ୍ତର ହେଲା 1921 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଆସ ପିଲାମାନେ, ବର୍ତ୍ତମାନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଆଲୋଚନା କର। ଉତ୍ତର ଏମିତି ହୋଇପାରେ, ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଉତ୍କଳ ବନ୍ଦନା। ଏଥିରେ ସେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଉତ୍କଳର ତୀର୍ଥସ୍ଥାନମାନଙ୍କର ପବିତ୍ରତା, କବି ପଣ୍ଡିତମାନଙ୍କ ବିଦ୍ୱତ୍ତା, ଶିଳ୍ପୀ କାରିଗରଙ୍କ କଳାକୁଶଳତା, ଜ୍ୟୋତିର୍ବିଦ ଓ ବିଜ୍ଞାନୀମାନଙ୍କ ଜ୍ଞାନ ଗାରିମାର ପରିପକ୍ୱତା, ଇତିହାସର ରାଜନ୍ୟବର୍ଗ ଓ ଶୂରବୀରଙ୍କ ବଳ ପରାକ୍ରମ ଓ ଧନଧାନ୍ୟର ପ୍ରାଚୁର୍ଯ୍ୟର ଉପସ୍ଥାପନା କରିଛନ୍ତି। ଏସବୁକୁ ଅନୁଶୀଳନ କଲେ ଜଣାଯାଏ ଯେ ଉତ୍କଳ ଶ୍ରେଷ୍ଠତାର ଚରମ ସୀମାରେ ଉପନୀତ। ଓଡ଼ିଆ ଜାତିର ଗର୍ବ ଓ ଗୌରବ ବହନ କରୁଥିବା ଉତ୍କଳର ପ୍ରତ୍ୟେକ ଉପାଦାନ ଦ୍ୱାରା ଉତ୍କଳ ଜନନୀ ମହିମାନ୍ବିତା। ତେଣୁ କବି ଉତ୍କଳ ଜନନୀଙ୍କ ବାରମ୍ବାର ପଦବନ୍ଦନା କରି ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଭାରତ ଖ୍ୟାତ। ଉତ୍କଳର ଜ୍ୟୋତିର୍ବିଜ୍ଞାନୀ ତଥା ବୈଜ୍ଞାନିକଙ୍କ ମହିମା ବିଶ୍ୱବିଖ୍ୟାତ। ଉତ୍କଳର ଯୋଗୀ ଋଷିଙ୍କ ପବିତ୍ରତା ଭାରତରେ ସର୍ବଜନାଦୃତ। ଉତ୍କଳର ଚାରୁକଳା ଓ କାରୁକଳା ବିଶ୍ୱବିଖ୍ୟାତ। କବି ଓ ଦାର୍ଶନିକଙ୍କ କୃତି ବିଶ୍ୱ ବିଶ୍ରୁତ। ସେହିପରି ଉତ୍କଳର ଶୂରବୀରଙ୍କ କୃତିତ୍ୱ ଦେଶ ବିସ୍ତୃତ। ଅତଏବ ଏସବୁ ଦୃଷ୍ଟିରୁ ବିଚାର କଲେ ଯେ କେହି ବି ଉତ୍କଳୀୟ ଭାବନାରେ ଉଦ୍ବୁଦ୍ଧ ହେବ। ଅତଏବ ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ସପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଉତ୍ତର ଏମିତି ହୋଇପାରେ, ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଗୃହୀତ। ଏହି କବିତାଂଶ ମାଧ୍ୟମରେ କବି ଉତ୍କଳର ସୁପୁତ୍ର ଗଣ୍ୟମାନ୍ୟ କବି, ପଣ୍ଡିତ, ବିଦ୍ୱାନଙ୍କ ଦ୍ୱାରା ଉତ୍କଳ ଜନନୀ ପୂଜନୀୟା ଏବଂ ସେମାନଙ୍କ କୀର୍ତ୍ତି ସାରା ଦେଶରେ ବ୍ୟାପ୍ତ ହେବା ବିଷୟ ବଖାଣିଛନ୍ତି। ଉତ୍କଳ ଜନନୀଙ୍କ କୋଳରେ ଅର୍ଥାତ୍ ଉତ୍କଳ ଭୂମିରେ ବହୁ ବିଦ୍ୱାନ କବି ଜନ୍ମଲାଭ କରିଛନ୍ତି, ଯଥା ମାଟିର ମହାକବି ସାରଳା ଦାସ, ଯାହାଙ୍କ ରଚିତ ମହାଭାରତ ସାରା ବିଶ୍ୱରେ ଦୀର୍ଘତମ କାବ୍ୟ ହିସାବରେ ଗୃହୀତ। ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ପ୍ରକୃତି କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ, ସନ୍ଥ କବି ଭୀମ ଭୋଇ। ଏଇଭଳି କବିମାନେ ହେଉଛନ୍ତି ଉତ୍କଳର କବିକୁଳର ତିଳକ ବା ମୁକୁଟ। ସେମାନଙ୍କ ରମ୍ୟ ରଚନା ସୁଦୂର ପ୍ରସାରୀ କୀର୍ତ୍ତି ବହନ କରିଥାଏ। ସେମାନଙ୍କ କୃତିତ୍ୱରେ ଉତ୍କଳ ଜନନୀ ଗୌରବାନ୍ୱିତା। ଏହି କବିମାନଙ୍କ ବିଭିନ୍ନ ରଚନା ବିଭିନ୍ନ ଭାଷାରେ ଅନୂଦିତ ହୋଇ ବହୁଜନାଦୃତ। ସେହିପରି ସନ୍ଥ କବି ଭୀମଭୋଇଙ୍କ ଦର୍ଶନ ବିଶ୍ୱବିଦିତ। ତାଙ୍କ ରଚିତ ଦୁଇଟି ପଙ୍କ୍ତି ଯଥା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ସୁବର୍ଣ୍ଣାକ୍ଷରରେ ଲିପିବଦ୍ଧ। ଏହିପରି ଉତ୍କଳର ସୁଯୋଗ୍ୟ ସନ୍ତାନଙ୍କ ଅନିନ୍ଦ୍ୟ କୀର୍ତ୍ତିରେ ସାରା ଭୁବନ ବିଘୋଷିତ। ସୁତରାଂ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହିପରି ଉତ୍କଳର ଅନେକ ସୁପୁତ୍ର, ବିଖ୍ୟାତ କବି, ବିଦ୍ୱାନଙ୍କ ଅନିନ୍ଦ୍ୟା କୀର୍ତ୍ତିରେ ମଣ୍ଡିତା ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ଅତଏବ କାନ୍ତ କବିଙ୍କ ବର୍ଣ୍ଣନା ଅପରିମିତ। ତାହେଲେ ପିଲାମାନେ, ଆମେ ଏତେବେଳେ ଯାଏଁ ମୋବାଇଲ ପରଦା ମାଧ୍ୟମରେ ସାହିତ୍ୟ ବିଷୟରେ ଦିଆଯାଇଥିବା ଗୃହକର୍ମ ଗୁଡ଼ିକର ଉତ୍ତର ଆଲୋଚନା କରୁଥିଲେ, କିଛି ଲେଖୁଥିଲେ, କିଛି ବୁଝୁଥିଲେ, କିଛି ଶୁଣୁଥିଲେ। ଆଜିର ଏହି ଭିଡ଼ିଓ କ୍ଲାସ୍ ଦେଖୁଥିବା ଯୋଗୁଁ ଧନ୍ୟବାଦ।